ସବୁ ପୂଜା ସଜ କିଣା ହେଉଛି, ଦେଖିପାରୁଥିବେ। ବେଷ୍ଟ ଥିଲା ଭାଇଙ୍କ ସର୍ଭିସ୍, ଭାଇଙ୍କ ସ୍ମାଇଲ୍ ଯେମିତି, ସର୍ଭିସ୍ ବି ସେମିତି। ଭାଇ ଲାଇନରେ ପଳଉଛନ୍ତି। ଖାଇବା ଲାଗିଗଲା ଏବେ। ଟେଷ୍ଟଟା କେରେ କହିଛି?
ୱାଓ, ମସ୍ତ ହେଇଛି। ଏଟା ନୂଆ ଆଇଟମ୍, ଆମେ କେବେ ମୁଁ ଏଟା ଖାଇନି କେବେ, ମୁଁ ସବୁ ନୂଆ ଖାଇନି କେବେ।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲେ ବାଲେଶ୍ୱର। ତ ବାଲେଶ୍ୱରରେ ଏବେ ଗୋଟେ ସର୍ଟ ଟିଫିନ୍ ହେବ। ତ ସର୍ଟ ଟିଫିନ୍ ହେଇସାରିକି ତାପରେ ଆମେ ଯିବା ପୁଣି। ଆପଣ ଥମ୍ବନେଲ୍ ଦେଖି ଜାଣିଥିବେ ଆଜି କୁଆଡ଼େ ଅଛି ଟ୍ରିପ୍। ତ ଚାଲନ୍ତୁ, ସର୍ଟ ଟିଫିନ୍ଟା ଏଠି ହେଇଯିବ। ମ୍ୟାଗି କହିଛ ତ? ସମସ୍ତେ ପୁରା ଖାଇବା ପାଇଁ ରେଡ଼ି। ଏଠି ପୁରା ବସା ହେଇଛି। ପ୍ରଥମ ସନ୍ଧ୍ୟାବେଳେ ଟିଫିନ୍ଟା କରାହବ, ତାପରେ ଯିବା ନେକ୍ସଟ ଭଦ୍ରକରେ ହୋଟେଲଟା ଅଛି ଆମର। ହୋଟେଲ ପରେ ତାପରେ ତ ନେକ୍ସଟ ଟ୍ରିପ୍ରେ ବାହାରିବା। ତ ଏଠି ସମସ୍ତେ ଏଇଟା ଦେଖିପାରୁଥିବେ, ପୁରା ହୁଣ୍ଡାଇ ସୋରୁମ୍ ସାମ୍ନାରେ ଏଇଟା ବାଲେଶ୍ୱରରେ। ତ ଏଠି ଗୋଟେ ଭଲ ଏଟା ସେଲ୍ଫ ସର୍ଭିସ୍, ଏଟା ଛୋଟ କ୍ୟାଫେ ଟାଇପ୍ର ହେଇଛି, କିନ୍ତୁ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ମୁଁ ଆଗରୁ ବି ଥରେ ଏଠି ଖାଇଛି, ବହୁତ ଭଲ ଟେଷ୍ଟ ଏଠି। ତ ଖାଇବାର ଯିଏ ମୁକସାକି, ଇଏ ବି ଖାଇଛନ୍ତି ସାଙ୍ଗରେ, ସେ ନିଜେ ହିଁ କହିବେ ଏ ଜାଗାଟା ସତରେ ଟେଷ୍ଟ ଭଲ ଅଛି। ଆଉ ମୁଖ୍ୟତଃ ଏଠି ଆପଣଙ୍କୁ ମିଳିଯିବ ସବୁ ଜିନିଷ ଟିକେ ହାଲକା ଫୁଲକା ରେଟ୍ ଏଠି। ତ ଏଠି ଦେଖିପାରୁଥିବେ, ତ ମୁଁ ପକେଇଦେବି ଭିଡ଼ିଓଟା, ଦେଖିବେ। ଏଠି ସବୁ ତାଙ୍କର ଛୋଟ ଛୋଟ ପ୍ୟାକେଜ୍ ଅଛି। 50 ଟଙ୍କାରେ ବି ବିରିୟାନୀ ମିଳିଯିବ, 100 ଟଙ୍କାରେ ବି ମିଳିଯିବ, 150 ଟଙ୍କାରେ ବି ଅଛି, 200 ଟଙ୍କାରେ ବି, 300 ଟଙ୍କା। ଆପଣ ଯେ ମାତ୍ରାରେ ଖାଇବେ। ତ 50 ଟଙ୍କା ଯଦି ଜଣେ ଅଳ୍ପ ଯାହାକୁ କମ୍ ଭୋକ ଲାଗିଛି, ସେ 50 ଟଙ୍କା ଜଣେ ଆରାମସେ ଖାଇପାରିବ। ଖାଇବା ଲାଗିଗଲା ଏବେ। ଟେଷ୍ଟଟା କେରେ କହିଛି?
ୱାଓ, ମସ୍ତ ହେଇଛି। ଏଟା ନୂଆ ଆଇଟମ୍, ଆମେ କେବେ ମୁଁ ଏଟା ଖାଇନି କେବେ, ମିଛ କଥା, ଖାଇନି କେବେ।
ଫାର୍ଷ୍ଟ ଟାଇମ୍ ଖାଇ ସମସ୍ତେ ସବୁ ଜିନିଷ ଖାଇନଥାନ୍ତି।
ଏଟା ମସ୍ତ ହେଇଛି।
ତାପରେ ପୁଣି ସରିଗଲା, ଏବେ ଆସିଗଲା ପୁଣି ନୁଡୁଲ୍ସ ଲାଗିଗଲା ଏବେ ଆସିକି। ତ ଏଇଟା ସମସ୍ତେ ପୁରା ଉଡ଼େଇବେ। ଏଇ ଦେଖନ୍ତୁ, ପୁରା ସର୍ଭିସରେ ଅଛନ୍ତି ଏବେ। ତପନ କୁମାରୀ ଏଠି ଅଛନ୍ତି, କୁମାରୀ ତପନ। ବଦମାସିଟା ଟିକେ ହାଲକା ରହୁଛି। ତାପରେ ଆସିକି ଲାଗିଗଲା ପୁଣି ଆଳୁ ପରଟା। ତ ମ୍ୟାଗି ନ ସରୁ, କିନ୍ତୁ ଆଳୁ ପରଟା ଲାଗିଗଲାଣି ଅଲରେଡ଼ି ଆସିକି। ସର୍ଭିସ ବି ଅଲରେଡ଼ି ଛାନିଆ ଦେବା ପାଇଁ।
ଆଉ ଆସିନି।
ତ ଫାଇନାଲି ଆମେ ଏବେ ପହଞ୍ଚିଗଲେ ଭଦ୍ରକ। ତ ଏଇଟା ଭଦ୍ରକ NH ପାଖରେ ଆମେ ଛିଡ଼ା ହେଇଛୁ। ଛିଡ଼ା ହେଇକି ଏବେ ଭଦ୍ରକ ଟାଉନ୍ ଭିତରକୁ ଅଲରେଡ଼ି ଯିବୁ। ତ ହୋଟେଲ ତ ଆଗରୁ ଆମର ବୁକ୍ ହେଇସାରିଛି। ତ ହୋଟେଲ ଭିତରକୁ ଯିବା, ଟିକେ ରେଷ୍ଟ ନେବା ରାତିରେ, ତାପରେ ସକାଳୁ ସକାଳୁ ଆମେ ବାହାରିବା। ଏବେ ଅଲରେଡ଼ି ରାତି ଆସିକି ହେଲାଣି, ଟାଇମ୍ ପାଖାପାଖି 9ଟା ହେଇଗଲାଣି। ତ ଯିବା, ବାହାରେ ଯେଉଁ ଧୂଳି ଉଡ଼ୁଛି ରାସ୍ତାରେ NH ଉପରେ, ପୁରା ଆଖି ସାରା ପୁରା ବାଲି। ତ ଯିବା, ଟିକେ ଫ୍ରେଶ୍ ହେଇକି ଏବେ ଶୋଇବା। ଖିଆ ତ ଅଲରେଡ଼ି ସରିଛି। ତ ଫାଇନାଲି ଆମେ ଏବେ ହୋଟେଲ ପହଞ୍ଚିଗଲେ। ହୋଟେଲ ଭିତରକୁ ଏଣ୍ଟ୍ରି ହେବ ଏବେ। ତ ଅଲରେଡ଼ି ଅବସ୍ଥାଟା ଦେଖିପାରୁଥିବେ, ପୁରା ବାଇକ୍ର ପୁରା ହେଲମେଟ୍ ଧରିକି ପୁରା ଅବସ୍ଥା ସିରିୟସ୍। ତ ହୋଟେଲ ଭିତରକୁ ଯିବା, ଚାଲନ୍ତୁ। ସାର୍ ବି କିଛି କହୁନାହାନ୍ତି, ମନ ସାର୍ କହୁଛନ୍ତି।
ଆମର ଦୁଇ ଜଣ ହେଲେ ହବ, ଖାଲି ଜିନିଷ ଗୁଡ଼ାକ।
ଫାଇନାଲି ହୋଟେଲ ଏବେ ପହଞ୍ଚିଗଲେ। ବାଇକ୍ ସବୁ ପାର୍କିଂ ହେଇଗଲା, ରାତିରେ ବାଇକ୍ ରଖିଦିଆଗଲା। ତ ଏବେ ଉପରକୁ ଯିବା। ପାଣି ଫାଣି ସବୁ ଆସିଗଲା। ତ ଫାଇନାଲି ଆସିକି ରୁମ୍ ପହଞ୍ଚିଗଲେ। ରୁମ୍ଟା ଠିକ୍ ଠାକ୍ ଅଛି। ଚାରି ଜଣଙ୍କ ପାଇଁ ଏଇଟା ପୁରା ବେଡ଼୍ ଗୋଟେ ଅଛି। ଆଉ ସେ ଭାଇଙ୍କୁ କୁହାଯାଇଛି ତଳେ ଦେବେ ଗୋଟେ ଶୋଇବା ପାଇଁ। ତ ରୁମ୍ଟା ପୁରା ଠିକ୍ ଠାକ୍ ଅଛି। ଆଜି ରାତିଟା ଏଠି ପୁରା ରେଷ୍ଟ ହେବ। ପୁରା ଓକେ ରୁମ୍ ଗୋଟେ ମିଳିଛି ପୁରା ଆମ ପାଇଁ, ତ ପୁରା ଠିକ୍ ଅଛି। ତ ଅଲରେଡ଼ି ସମସ୍ତେ ପହଞ୍ଚିକି ଫ୍ରେଶ୍ ହେବା ଆରମ୍ଭ ହେଲାଣି। ତ ଶୋଇବା, ପୁଣି ଦେଖା ହେବା ଆସନ୍ତାକାଲି ସକାଳେ ଯିବା। ଜୟ ଜଗନ୍ନାଥ। ତ ହୋଟେଲ ଦେଖନ୍ତୁ, ରାତି ବର୍ତ୍ତମାନ ଆସିକି ହେଲାଣି ସମୟ, ବର୍ତ୍ତମାନ ଟାଇମ୍ ପାଖାପାଖି 2ଟା 32। କେହି କିନ୍ତୁ ଶୋଉନାହାନ୍ତି ଏବେ ସମସ୍ତେ, ଆଉ ନିଦ କାହାକୁ ହଉନି। ସମସ୍ତେ ପୁରା ଏନ୍ଜୟ କରିବାରେ ବ୍ୟସ୍ତ। ପୁରା ନାଚ ଫାଚ ହଉଛି ପୁରା। କିଏ ପାଉଚ ପିଲେଇ ଦେବେ ନାଚୁଛି। ରାତି ସାରା କେହି ଆଉ ଶୋଉନାହାନ୍ତି।
ଇଏ ବେଳା ଶୁଉଛି, ବେଳା ଉଠୁଛି।
ଭୋକ ଲାଗିଲାନି, ପୁରା ଭୋକ ଲାଗିଲାନି।
ତ ମୁଁ ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣିଥିଲି, ସେ ଲ୍ୟାପଟପ୍ ବ୍ୟାଗରେ ଥିଲା, ସେ ରହିଗଲା ଜିନିଷ।
ଭାଷା କର, ସବୁ ଭାଷା କର, ସବୁ ଭାଷା।
ଫାଇନାଲି ଏବେ ବାହାରିବା ସମସ୍ତେ। ବାଇକ୍ ଏବେ ପାର୍କିଂରୁ ବାଇକ୍ କାଢ଼ା ହବ, ଆଉ ବାଇକ୍ କାଢ଼ିକି ଏବେ ଯିବା ସମସ୍ତେ। ଦେଖନ୍ତୁ, ଅଲରେଡ଼ି ବାଇକ୍ ସବୁ ବାହାରିବା ଆଉ ଯିବା। ସମସ୍ତେ ପୁରା ରେଡ଼ି।
ଚାଲ ଚାଲ, ଦେଖ ଚାଲ।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲେ ତାରିଣୀ। ତ ତାରିଣୀ ଏବେ ପୂଜା ଦେବା ପାଇଁ ଗୋଟେ ଡଲା କିଣା ହେଉଛି ଏବେ ସବୁ। ତାର ଖରା ବାହାରେ ଯେତେ ଜୋର ହେଇଛି ପୁରା, ସେଇଥିପାଇଁ ଦୋକାନ ଭିତରେ ଛିଡ଼ା ହେଇଛୁ। ଏଠି ନେଇକି ଯିବୁ ଏବେ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ତ ମୋବାଇଲ ହେଲାନି, ବାହାରେ ବାହାରେ ଯାହା ସବୁ ଅଛି ସେଇ ସବୁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ଏବେ ଯିବା ଭିତରକୁ, ଯାଇକି ପୂଜା ଟିକେ ଦେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଏଠି ସବୁ ପୂଜା ସଜି କିଣା ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ସବୁ କିଣାକିଣି ସରିଗଲା। ଏବେ ହିସାବ ଚାଲିଛି କେତେ ଟଙ୍କା ଟୋଟାଲ ସେଟ୍ଟା। ହେଇଗଲା ମଉସା? 380। ଧର ଧର।
ତାର ମୋବାଇଲ।
ତ ଫାଇନାଲି ଭାଇ, ଯାହାର ଅପେକ୍ଷା ଥିଲା, ଆମେ ଆସି ସେ ଜାଗାରେ ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ, ମୋ ପଛପଟେ ଅଛି ଏବେ ମା ତାରିଣୀଙ୍କ ପୀଠରେ ଆମେ ପହଞ୍ଚିଗଲେ। ଏଇଟା ହେଉଛି ଘଟଗାଁ ତାରିଣୀ ମନ୍ଦିର। ତ ଯେଉଁଠି ମା ତାରିଣୀ ଅଛନ୍ତି, ଆମେ ଆସି ପହଞ୍ଚି ଯାଇଛେ ସେ ଜାଗାରେ। ତ ଭିତରକୁ ତ ଯାଇଥିଲୁ ଆମେ, ପୂଜା ଲେଟ୍ ଦେଇକି ଆସିସାରିଲୁଣି। ଭିତରେ ଯେହେତୁ ମୋବାଇଲର ଏଲାଉ ନାହିଁ, ତ ଚାଲନ୍ତୁ ଆମେ ଏଠି ପାଖାପାଖି ଦେଖିବା ସବୁ କ'ଣ ପାଖାପାଖି ଏଇଟା କେମିତି ଅଛି, କ'ଣ କେମିତି। ଚାଲନ୍ତୁ ଯିବା, ଯାଇକି ଦେଖିବା। ଅଲରେଡ଼ି ପୂଜା ଦିଆ ସରିଗଲାଣି। ଏଇଟା ମାଆଙ୍କ ଡଲା ହେଇ ଏଠି ପୂଜା ଦିଆ ହେଇକି ଆସିଲା ଏବେ ସାଙ୍ଗେ ସାଙ୍ଗେ। ତ ଏଇଟା ଅଛି ଏମିତି ଦେଖନ୍ତୁ, ମନ୍ଦିରର ଏଇଟା ମେନ୍ ଗେଟ୍ଟା ଏଇପଟେ। ଏପଟେ ଏଇଟା ଗୋଟେ କରାହେଇଛି ସବୁ ପୂଜା ସାମଗ୍ରୀ ଦୋକାନ, ଯେଉଁ ଚୂଳ ସମର୍ପଣ କରାଯାଏ। ଏପଟେ ଭଲ କରାହେଇଛି ସବୁ, ରହିବା ପାଇଁ ଲୋକ ବି ଏପଟେ ରେଷ୍ଟ ନେଉଛନ୍ତି। ଏପଟେ ସାଇଡ଼୍ରେ ଆପଣ ମିଳିଯିବ ଏଇଟା ଜୁତା ଷ୍ଟାଣ୍ଡଟା, ଏଇଟା ଯେଉଁଟାକି ବିନା ମୂଲ୍ୟରେ ଆପଣ ମିଳିଯିବ, ଏଠି ଜୁତା ରଖିପାରିବେ ସାଇଡ଼୍ରେ। ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଭୋଗ ଦୋକାନ। ଆପଣ ଯଦି ଭିତରୁ ଡଲା ନେଇକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏପଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି। ମନ୍ଦିରର ଲେଫ୍ଟ ସାଇଡ଼୍ରେ ଠିକ୍ ଟିକଟ ହେଉଛି, ସେପଟେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିକି ଯାଇପାରିବେ ଭିତରକୁ। ଏଇଟା ମେନ୍ ଏଣ୍ଟ୍ରାନ୍ସଟା, ଏଇଟା ମେନ୍ ଗେଟ୍ଟା। ଏପଟେ ଗୋଟେ ପିଇବା ପାଣିର ଏଇଟା ଗୋଟେ ଦେଖନ୍ତୁ, ପୁରା ଘଟ ଟାଇପ୍ର ହେଇଛି, ପିଇବା ପାଣି ପାଇଁ ଏଇଟା କରାହେଇଛି ଏ ବ୍ୟବସ୍ଥାଟା। ଆପଣଙ୍କର ମେନ୍ ମନ୍ଦିର ଏଣ୍ଟ୍ରାନ୍ସଟା ଏଇଟା, ମେନ୍ ଗେଟ୍ଟା ଏପଟେ। ଏଇପଟେ ଯେଉଁ ଟିକେଟ୍ କାଉଣ୍ଟର ମୁଁ କହୁଥିଲି, ଏଇପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲୋକ ଯେଉଁ ଭିଡ଼ ଜମା ହେଇଛନ୍ତି ସବୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା, ଆପଣଙ୍କୁ ଏଇଠି ମିଳିଯିବ। ଏଇଠି ଟିକେଟ୍ କାଟି ଯଦି ଆପଣ ଡଲା ନେଇକି ଭିତରେ ଯାଉଛନ୍ତି, ତ ଏଇଠି ଟିକେଟ୍ କାଟିବେ, ଟିକେଟ୍ କାଟିକି ଭିତରକୁ। ତ ଭାଇ, ଯେଉଁ ଖରା ହେଇଛି ବାହାରେ, ଗୋଡ଼ ପୁରା ଫଟକା ହେଇଯିବ ପୁରା। ଏପଟେ ଯେଉଁ ତାତିଛି ପୁରା ଚାରିଆଡ଼େ। ତ ଆମେ ଆସିକି ଦେଖନ୍ତୁ ଏବେ ATM ସାମ୍ନାରେ ଛିଡ଼ା ହେଇଛୁ। ଯେହେତୁ ଏଠି ପୁରା ଟିକେ ଛାଇ ଅଛି, ତ ବାହାରେ ଚାଲିବା ପୁରା ଅସମ୍ଭବ। ଏତେ ଜୋର ଖରା ହେଇଛି ଆଜି। ମାନେ ବର୍ଷା ତ ହେଉଥିଲା ଅଲରେଡ଼ି, ବର୍ଷା ଚାଲିଲା ପରେ ପୁଣି ଏତେ ଜୋର ଖରା, ଯାଇକି ଚାଲି ହେଉନି। ଆମେ ସେଇପାଇଁ ପୂଜା ଦେଇ ଆସିକି ପୁରା ଛିଡ଼ା ହେଇଛୁ ଏଇଠି କି ଗୋଡ଼ ଯେମିତି ପୁରା ଫଟକା ହେଇଯିବ ଛାଇରେ, ଆମେ ସେଇଥିପାଇଁ ଆସିକି ଛିଡ଼ା ହେଇଛୁ। ଚିହ୍ନା ଥିଲା, ଯାଇକି ପୂଜା ଦେଇକି ଆଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ହାତରେ ବର୍ତ୍ତମାନ ବାନ୍ଧା ହଉଛି, ନନା ବାନ୍ଧୁଛନ୍ତି ସୂତା। ମନ୍ତ୍ର କାଇଁ ପଢା ହଉଛି?
ମଞ୍ଜ ଧରି ଏକାଥରେ।
ପୁରା ବାହାଘର ମନ୍ତ୍ର ପଢା ହଉଛି ହାତରେ ବାନ୍ଧିଲା ବେଳେ। ନନା ବର୍ତ୍ତମାନ ବାନ୍ଧୁଛନ୍ତି ହାତରେ, ଆମର ଧାଗା ବାନ୍ଧା ହଉଛି।
ଆରେ ମା, ତୋ ଭେଣି ହାତଟା ଖୋଲି।
ଆପଣମାନେ ଯଦି କେବେ ଆସୁଛନ୍ତି ଘଟଗାଁ ତାରିଣୀକୁ, ତ ମଉସାଙ୍କ ପାଖରେ ବାଇକ୍ ରଖନ୍ତୁ। ମଉସା ପୁରା ସବୁଠୁ ବେଟର ସର୍ଭିସ୍ ଦେବେ ଆପଣଙ୍କୁ। ଆଉ ଜିନିଷପତ୍ର ବି ନେଇପାରିବେ ମଉସା। ଟୋଟାଲ ଡଲା ଆମର କେତେ ହେଲା ଟୋଟାଲ ସବୁ ମିଶେଇକି?
280।
ଦେଖୁଛନ୍ତି ତ, ଯୋଉଟା ମାନେ ହବା କଥା 400 ଟଙ୍କା, ସେଟା ମଉସା 280 ଟଙ୍କାରେ ଆମକୁ କଲେ। ଆଉ ବାଇକ୍ ବି ଏଠି ରଖିପାରିବେ ଫ୍ରି, ଗାଡ଼ି ବି ଆଣିକି ରଖିପାରିବେ ମଉସାଙ୍କ ପାଖରେ ଫ୍ରି। ସବୁ ଜିନିଷ ଏଠି ଭଲ ସର୍ଭିସ୍ ପାଇବେ, ଜିନିଷପତ୍ର ସେଫ୍ଟିରେ। ଆମେ ଆମର ସବୁ ଏତେ ସବୁ ଦାମିକା ଇନଷ୍ଟ୍ରୁମେଣ୍ଟ ମଉସାଙ୍କ ପାଖରେ ରଖି ଯାଇଥିଲୁ, ଆଉ ସେଫ୍ଟିରେ ଆସିକି ପାଇଛୁ। ମଉସା, ଟିକେ କହିଦିଅନ୍ତୁ ଆଡ୍ରେସଟା କୋଉଠି ଆପଣଙ୍କର?
ଘଟଗାଁ।
ଘଟଗାଁ କୋଉଠି ଏଇଟା?
ଘଟଗାଁ।
ପୁରା ମନ୍ଦିର ସାମ୍ନାରେ।
ମନ୍ଦିର ସାମ୍ନା ଦୋକାନ।
ଠିକ୍ ଅଛି। ତ ଆମେ ଏବେ ପୂଜା ଦେଇ ସାରି ପଳେଇ ଆସିଲେ ଏବେ ହୋଟେଲ ବୃନ୍ଦାବନକୁ ତ ଖାଇବା ପାଇଁ। ଏବେ ଅଲରେଡ଼ି ଭିତରକୁ ଯିବା। ତ ଯଦି କେବେ ଘଟଗାଁ ଆସୁଛନ୍ତି, ତ ହୋଟେଲ ବୃନ୍ଦାବନରୁ ଥରେ ଖାଇକି ଦେଖନ୍ତୁ। ଆମେ ଥରେ ଆଗରୁ ଖାଇଛୁ, ତ ଟେଷ୍ଟ ଭଲ ସେମିତି। କେବେ କେବେ ବହୁତ ଭିଡ଼ ହେଇଯାଏ, ଏଠି ଖାଇବା ମିଳେନି ଟିକେ, ସେଇଟା ହିଁ ପ୍ରୋବ୍ଲେମ୍। ନହେଲେ ସବୁ କିଛି ସର୍ଭିସ୍ ଠିକ୍ଠାକ୍, ଖାଇବା ବି ଠିକ୍ଠାକ୍। ତ ଆମେ ଭିତରକୁ ଯିବା, ଯାଇ ଖାଇବା। ଆଜିକାର ଦେଖିବା ଆଜି କେମିତି ରହୁଛି ସର୍ଭିସ୍। ଚାଲନ୍ତୁ, ଭିତରକୁ ଯାଇ ଦେଖିବା। ତ ଏବେ ସମସ୍ତେ ଖାଇବା ପାଇଁ ଯିବେ ହୋଟେଲ ବୃନ୍ଦାବନ।
ତାଙ୍କ 17,800 ହେଇଛି ମନ ଭାଇ।
ଏଣ୍ଟ୍ରାନ୍ସ ଏରିଆ ଭିତରକୁ ଯିବା, ତ ଭିତରେ ଦେଖିବା ଯାଇକି ସର୍ଭିସଟା। ଚାଲନ୍ତୁ। ଗୋଟେ ଏଇଟା ସ୍ପେଶାଲ ଚାଲିଛି ଗୋଟେ 200 ଟଙ୍କାରେ କେତେ କେତେ ଆଇଟମ୍ ଅଛି ଆ ଭିତରେ ଦେଖନ୍ତୁ।
ଉଲ୍ଟି ହବନି।
ଏବେ ମଟନ୍ ପାଇଁ ସମସ୍ତେ କନଫ୍ୟୁଜ୍ ଅଛନ୍ତି, ମଟନ୍ ଅଛି କି ନାହିଁ। ତ ଲାଗିଗଲା ଏବେ ଫଟାଫଟ ଖାଇବା ଆମ ପାଖରେ। ଏଇ ଦେଖନ୍ତୁ, ପୁରା ଥାଳିଟା ମିଲ୍ଟା ହେଇଛି। ଏଇଥିପାଇଁ ମୁଁ କହୁଥିଲି ବୃନ୍ଦାବନ ହୋଟେଲ ଆସନ୍ତୁ ନିହାତି ଘଟଗାଁ ଆସିଲେ ଏଇଥିପାଇଁ। ତ ମିଲ୍ଟା ଦେଖନ୍ତୁ ଆପଣ ମାନେ ନିହାତି ଥରେ ଆସିକି ଟେଷ୍ଟ କରନ୍ତୁ। ଦେଖନ୍ତୁ, ପୁରା ସମସ୍ତଙ୍କ ଠି ଲାଗିଗଲା ପୁରା ମିଲ୍। ମିଲ୍ଟା କେମିତି ହେଇଛି ଦେଖନ୍ତୁ। ଯେହେତୁ ମୁଁ ଆପଣଙ୍କୁ ଦେଖେଇଥିଲି ଏଇଟା ଥିଲା ସ୍ପେଶାଲ ମିଲ୍, ତ ସ୍ପେଶାଲ ମିଲ୍ ଏଇଟା ହିଁ ଆସିଛି। ତ ଦେଖିପାରୁଥିବେ କେତେ ସାରା ଜିନିଷ ଅଛି ଏଠି। ତ ବୃନ୍ଦାବନ ହୋଟେଲ ନିହାତି ଆସିକି ଥରେ ଟ୍ରାଏ କରନ୍ତୁ ଘଟଗାଁ। ତ ଏବେ ଟେଷ୍ଟ କରିବା ଲୋକ। ଏଟା କ'ଣଟା ଟେଷ୍ଟ ହେଉଛି ଏବେ?
ଛଣା ହେଇଛି ପୋଟଳ, କୁନ୍ଦୁରି, ଭେଣ୍ଡି ଛଣା ହେଇଛି, ବଢ଼ିଆ ହେଇଛି।
ତ ସାଧା ଉପରେ ଗୋଟେ ଭଲ ଆଇଟମ୍ ମିଳିଯିବ ଏଠି ନା କି? ଗୋଟେ ଭଲ ଆଇଟମ୍ ମିଳିଯିବ, ବେଷ୍ଟ ଲାଗୁଛି ପୁରା। ବେଷ୍ଟ ଥିଲା ଭାଇଙ୍କ ସର୍ଭିସ୍। ଭାଇଙ୍କ ସ୍ମାଇଲ୍ ଯେମିତି, ସର୍ଭିସ୍ ବି ସେମିତି। ଭାଇ ଲାଷ୍ଟରେ ପଳଉଛନ୍ତି। ସିରିୟସଲି, ଯଦି ଗୋଟେ ସାଧା ଆଇଟମ୍ ଉପରେ ଖାଉଛନ୍ତି, ତ ସର୍ଭିସ୍ ଯେମିତି ଖାଇବା ବି ସେମିତି। ଆସିକି ଗୋଟେ ଆରାମସେ ଗୋଟେ ଏସି ବାଲା ହୋଟେଲରେ ଖାଇପାରିବେ। ସର୍ଭିସ୍ ଭଲ ନାହିଁ, ଖାଇବା।
ଭାଇଙ୍କ ବ୍ୟବହାର ଆହୁରି ବଢ଼ିଆ ସର୍ଭିସ୍।
ଭାଇଙ୍କୁ ପୁରା ଦେଖିବେ ମାନେ ଉଡ଼ିବେ ପୁରା। ଭାଇଙ୍କ ସ୍ମାଇଲ୍ ଯେମିତି, ତାଙ୍କ ସର୍ଭିସ୍। ଭାଇ, ନାଁଟା ଟିକେ କହିଯାଅ। ଠିକ୍ ଅଛି ଭାଇ। ତ ଖାଇବା ଭାଇ ଫାଇନାଲ୍ ସରିଗଲା। ତ ସର୍ଭିସ୍ ଭିତରେ ପୁରା କ୍ୱାଲିଟି ଥିଲା ଆଉ ଖାଇବା ବି ପୁରା କ୍ୱାଲିଟି ବେଷ୍ଟ। ତ ଯାହା କୁହାଯାଏ ଭାଇ ବେଷ୍ଟ, ଏଇଟା ପୁରା ମାନେ ବଢ଼ିଆ ଥିଲା ପୁରା। ଆମ ମାନେ କ'ଣ ଭାବନାଠୁ ପୁରା ଅଧିକା ଖାଇବା ତା ଭିତରେ। ଆମେ ଯେହେତୁ ଆଇଁଷ ଖାଇଥାନ୍ତୁ, ତାପରେ ଯେଉଁ ସାଧା ଥାଳି ନେଲେ, ତାଙ୍କର ଯେଉଁଟା ସ୍ପେଶାଲ୍ ଥାଳି, ପୁରା ଖାଇବା ମସ୍ତ ହେଇଥିଲା। ତ ଭାଲୁ ଆପଣମାନେ ଥରେ ଆସିକି ଖାଇଯାଆନ୍ତୁ, ତାପରେ ଜାଣିପାରିବେ ଜାଗାଟା କ'ଣଟି। ଗେଟ୍ଟା ହେଉଛି ଆଉ। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଗୁଣ୍ଡିଚା ଘାଗି। ତ ଏଇଟା ଦେଖୁଥିବେ, ଏଠି ପାର୍କିଂଟା ଏପଟେ ଅଛି। ତ ଏଇଟା ହେଉଛି ଏଠି ଗୋଟେ ଭାଇମାନେ ଏବେ ପାର୍କିଂ ବ୍ୟବସ୍ଥା ଗୋଟେ ନୂଆ ହେଇଛି ଏଠି ରଖିବା ପାଇଁ। ତ ଏବେ ଟିକେଟ୍ ସବୁ ହେଇଯାଇଛି ତାଙ୍କର। ତ ଆମେ ଭିତରେ ଯିବା, ଚାଲନ୍ତୁ। ତାପରେ ୱାଟରଫଲ୍ଟା ଦେଖିବା ଭିତରେ କେମିତି କ'ଣ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ମାର୍କେଟଟା ଏଠି ଅଛି। ଏଠି ଭିଡ଼ ବି ହୁଏ ପିକନିକ୍ ଟାଇମ୍ରେ ବହୁତ, ଏବେ ବି ଟିକେ ଭିଡ଼ ଅଛି। ତ ସାମ୍ନାରେ ଅଛି ୱାଟରଫଲ୍ଟା। ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍ଟା। ଏଇଟା ପୁରା ଯେଉଁଟାକି ପାଣିଟା କେତେ ଉଚ୍ଚାରେ ପଡ଼ୁଥିବ, ତ ଉପରକୁ ବି ଯାଇ ହେବ ଏବେ। ତ ଏଇଟା ତ ତଳଟା ଦେଖିପାରୁଥିବେ। ତ ଦେଖନ୍ତୁ, ଏବେ ଆମେ ଫାଇନାଲ୍ ପହଞ୍ଚି ଯାଇଛେ ଗୁଣ୍ଡିଚା ଘାଗିରେ। ତ ଏଇଟା ପଛପଟେ ଅଛି ୱାଟରଫଲ୍ଟା। ଦେଖନ୍ତୁ କେମିତି ପୁରା ବହୁତ ସାରା ଏବେ ବି ଭିଡ଼ ଅଛି। ଆଉ ପିକନିକ୍ ଟାଇମ୍ରେ ତ ଏଠି ପୁରା ଭିଡ଼ ରୁହେ ବହୁତ ସାରା। ଆଉ ଉପରେ ଦେଖିପାରୁଥିବେ, ଏପଟେ ସବୁ ଲୋକ ଗାଧାନ୍ତି ସବୁ। ଉପରେ ଯିବା ପାଇଁ ତାର ରାସ୍ତା ଅଛି, ଆମେ ଯିବା ୟା ପରେ। ତ ଏଇଟା ୱାଟରଫଲ୍ଟା ଯେଉଁଠି ପଡ଼ୁଛି, ସେଠି ଏବେ ସିଡ଼ି ହେଇଯାଇଛି, ଦେଖନ୍ତୁ ଯିବା ପାଇଁ। ଦେଖନ୍ତୁ, ଝରଣା ଉପରେ ଦେଇ ଏପଟ ସେପଟକୁ ଯିବା ପାଇଁ ଏଇଟା ବ୍ରିଜଟା। ଏଇଟା ଗୋଟେ ଭଲ ବ୍ରିଜଟା ଏଇଟା। ତାପରେ ବହୁତ ଆଲବମ୍ ଫାଲବମ୍ ବି ସୁଟ୍ ହୁଏ ଏଠି। ଏଇଟା ଦେଖନ୍ତୁ, ଏପଟ ଏରିଆରୁ ସେପଟ ଏରିଆକୁ ମାନେ ଝରଣା ଉପରେ ଦେଇକି ଏପଟେ ସବୁ ଯାଆନ୍ତି। ଏପଟେ ଦେଖନ୍ତୁ, ଟୋଟାଲ ଝରଣାଟା ଯାଉଛି। ସେପଟେ ତ ଝରଣାଟା ଷ୍ଟାର୍ଟିଂ। ଏଇଟା ଦେଖନ୍ତୁ, ପୁରା ଯାଉଛି ଏପଟେ। ବ୍ରିଜଟା ଗୋଟେ ଭଲ ହେଇଛି, ପୁରା ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା ହେଇଛି ଏଇଟା ବ୍ରିଜଟା। ଆମେ ଯେଉଁ ଜାଗାକୁ ଯାଇଥିଲୁ ତଳକୁ, ଦେଖନ୍ତୁ ଲୋକ ଏଠି ଏବେ ସେଠି ବସିଛନ୍ତି। ଏଇ ସମସ୍ତ ଲୋକ ଫଟୋ ଉଠାଉଛନ୍ତି, ବସିଛନ୍ତି। ଏଇଟା ହିଁ ସେଠି ଝରଣାର ପାଣିଟା ପଡ଼ୁଛି। ଏଇଠି ସବୁ ବସଲା ନଡ଼ିଆ ଦିଅନ୍ତି ଏଇ